ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆମେ ଯେଉଁଦିନ ଜନ୍ମ ନେଉ ସେହି ଦିନର ଗ୍ରହ ନକ୍ଷତ୍ରର ପ୍ରଭାବ ଆମ ଜୀବନରେ ପଡ଼ିଥାଏ। ଆମ ଶାସ୍ତ୍ର ଅନୁସାରେ ଜନ୍ମତିଥି, ଜନ୍ମବାରର ମଧ୍ୟ ଆମ ଭାଗ୍ୟ ଉପରେ ବହୁତ ପ୍ରଭାବ ପକାଏ। ତେବେ ଚାଲନ୍ତୁ ଆଜି ଜାଣିବା ସୋମବାର ଦିନ ଜନ୍ମ ନେଇଥିବା ବ୍ୟକ୍ତିର ପ୍ରକୃତି, ଶାରୀରିକ ଗଠନ ଆଉ ତାଙ୍କର କର୍ମକ୍ଷେତ୍ର ଆଉ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୋମବାର ଦିନ ଜନ୍ମିତ ବ୍ୟକ୍ତିଙ୍କ ରଙ୍ଗ ଗୋରା ଆଉ ଆକର୍ଷିତ ହୋଇଥାନ୍ତି। ଦେଖିବାକୁ ସୁନ୍ଦର, ଗୁଣବାନ ଆଉ ଗମ୍ଭୀର ପ୍ରକୃତିର ହୋଇଥାନ୍ତି। ଏମାନଙ୍କ ଉଚ୍ଚତା ଟିକେ ଛୋଟ ଅଥବା ମଧ୍ୟମ ଧରଣର ଥାଏ, ତଥାପି ଏମାନଙ୍କ ଶାରୀରିକ ଗଠନ ବହୁତ ଆକର୍ଷିତ ହୋଇଥାଏ। ଏମାନେ ଯେଉଁଠାକୁ ମଧ୍ୟ ଯାଆନ୍ତି ସମସ୍ତଙ୍କ ଧ୍ୟାନ ତାଙ୍କ ଆଡ଼କୁ ଆକର୍ଷିତ କରିପାରନ୍ତି। ଭିଡ଼ରେ ମଧ୍ୟ ଏମାନଙ୍କର ଅଲଗା ଆକର୍ଷଣ ରହିଥାଏ। ଦର୍ଶକ ବନ୍ଧୁ, ସୋମବାର ଦିନ ଜନ୍ମ ଜାତକରେ ଚନ୍ଦ୍ରଗ୍ରହର ବିଶେଷ ପ୍ରଭାବ ପଡ଼ିଥାଏ। ସେଥିପାଇଁ ଏହି ଦିନ ଜନ୍ମିତ ବ୍ୟକ୍ତି ବହୁତ ଚଞ୍ଚଳ ଆଉ ନମ୍ର ହୋଇଥିବା କାରଣରୁ ଲୋକପ୍ରିୟ ହୋଇଥାନ୍ତି। ଚନ୍ଦ୍ରମାଙ୍କ ପ୍ରଭାବରୁ ଏମାନଙ୍କ ବ୍ୟବହାରରେ ଆଉ କଥାରେ ମଧୁରତା ଥାଏ। ବହୁତ ପରିଶ୍ରମୀ ହେବା ସହିତ ସେମାନେ ନିଜର ଲକ୍ଷ୍ୟ ପୂରଣ ପାଇଁ ବହୁତ ଚେଷ୍ଟା କରିଥାନ୍ତି। ଚନ୍ଦ୍ରମା 16 କଳାରେ ପରିପୂର୍ଣ୍ଣ ହେଲା ପରି ଏହି ଦିନ ଜନ୍ମ ବ୍ୟକ୍ତିଙ୍କ ମଧ୍ୟରେ ଏହାର ପ୍ରଭାବ ପଡ଼ିଥାଏ। ଏହି ଦିନ ଜନ୍ମିତ ବ୍ୟକ୍ତି ବହୁତ ଖୁସି ପ୍ରକୃତିର ହୋଇଥାନ୍ତି ଆଉ ସହଜରେ ସମସ୍ତଙ୍କ ସହ ମିଶିଯାଆନ୍ତି। ତେଣୁ ଏମାନଙ୍କ ବ୍ୟକ୍ତିତ୍ୱ ଲୋକମାନଙ୍କ ମଧ୍ୟରେ ଭଲ ରହିଥାଏ। ଚନ୍ଦ୍ରମାଙ୍କ ପ୍ରଭାବରେ ସୋମବାର ଦିନ ଜନ୍ମିତ ବ୍ୟକ୍ତି ବହୁତ ଶାନ୍ତ ହୋଇଥାନ୍ତି ଆଉ ବୁଝିବା ଶକ୍ତି ବହୁତ ଥାଏ। ଏମାନେ କଳାପ୍ରେମୀ ଆଉ କଳ୍ପନା ବହୁତ କରିଥାନ୍ତି। ଏମାନଙ୍କର ଅନ୍ୟ ପ୍ରତି ଦୟା, କ୍ଷମା, ବିନମ୍ରତା, ସହାନୁଭୂତି ବହୁତ ଥାଏ। ସେଥିପାଇଁ ଏମାନେ ଅନ୍ୟମାନଙ୍କର ବହୁତ ପ୍ରିୟ ହୋଇଥାନ୍ତି। ସମାଜରେ ଏମାନଙ୍କର ବହୁତ ନାମ ଥାଏ। କିନ୍ତୁ ଚଞ୍ଚଳ ମନ ଆଉ ଧୈର୍ଯ୍ୟର ଅଭାବରୁ ଏମାନେ କାମରେ ମନ ଲଗାଇ ପାରନ୍ତି ନାହିଁ। ଅଳ୍ପ ଅସଫଳତାରେ ଭାଙ୍ଗିଯାଇ ଭାବି ଭାବି ଏମାନେ ଭୁଲ ନିଷ୍ପତ୍ତି ନେଇଥାନ୍ତି। ଗୋଟିଏ କାମ ନ ସରୁଣୁ ଅନ୍ୟ ଏକ କାମ ଆରମ୍ଭ କରିଦେବା ଏମାନଙ୍କର ଅଭ୍ୟାସ ଅଟେ। ଏହି ଅଭ୍ୟାସ ଏମାନଙ୍କୁ ସଫଳତା ପାଇବାରେ କଣ୍ଟା ଭଳି କାମ କରେ। ଏମାନଙ୍କ ସ୍ମରଣ ଶକ୍ତି ବହୁତ ଅଧିକ ଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୋମବାର ଦିନ ଜନ୍ମିତ ବ୍ୟକ୍ତିଙ୍କର ପାଣି ସହିତ ଜଡ଼ିତ କାର୍ଯ୍ୟ, ଯେମିତିକି ମାଛ ବ୍ୟବସାୟ କିମ୍ବା ସମୁଦ୍ର ସହିତ ଜଡ଼ିତ କାର୍ଯ୍ୟର ଅଧ୍ୟୟନ କିମ୍ବା କପଡ଼ାର ବ୍ୟବସାୟ ଆଦି ବହୁତ ଲାଭଦାୟକ ହୋଇଥାଏ। ଏହା ଛଡ଼ା ଏହି ଦିନ ଜନ୍ମିତ ବ୍ୟକ୍ତି ବହୁତ ଭଲ ମୋଟିଭେଟର, ଭଲ ପରାମର୍ଶଦାତା, ସମାଜସେବକ, ଲେଖକ, ମନୋବିଜ୍ଞାନୀ ଆଉ ରଚନାତ୍ମକ କାର୍ଯ୍ୟ ସହିତ ଜଡ଼ିତ କ୍ଷେତ୍ରରେ ଉନ୍ନତି କରିଥାନ୍ତି। ଏହି ଜାତକ ଅନୁସାରେ ଫୁଲ ସହିତ ଜଡ଼ିତ କାରବାର, ଜମି ଆଉ କାଗଜ କଲମର କାରବାର ଫାଇଦା ଦେଇଥାଏ। ସୋମବାର ଜନ୍ମିତ ବ୍ୟକ୍ତିଙ୍କ ପର୍ସନାଲିଟି ବିୟୁଟି ୱିଥ୍ ବ୍ରେନ୍ ଭଳି ହୋଇଥାଏ। ଏମାନେ ସୁନ୍ଦର ହେବା ସହିତ ବହୁତ ମଧୁରଭାଷୀ ହୋଇଥାନ୍ତି। ଏମାନେ ବହୁତ ଜଲ୍ଦି ଅନ୍ୟ ଉପରେ ଭରସା କରିଦିଅନ୍ତି। ତେଣୁ ଏମାନଙ୍କୁ ପ୍ରେମ ସମ୍ବନ୍ଧରେ ସାବଧାନ ରହିବାକୁ ପରାମର୍ଶ ଦିଆଯାଏ। ଚନ୍ଦ୍ରମାଙ୍କ ପ୍ରଭାବରୁ ଏମାନେ ବହୁତ ଆକର୍ଷିତ ହୋଇଥାନ୍ତି। ତେଣୁ ଅନ୍ୟ ଲିଙ୍ଗର ବ୍ୟକ୍ତି ଏମାନଙ୍କ ଉପରେ ଆକର୍ଷିତ ହୋଇଥାନ୍ତି। ଶାସ୍ତ୍ର ଅନୁସାରେ ଏମାନଙ୍କ ଭାଗ୍ୟ ଉଦୟ ନଦୀ କିମ୍ବା ସମୁଦ୍ର ପାଖରେ ରହିଲେ ଜଲ୍ଦି ହୋଇଥାଏ। ଏହି ଦିନ ଜନ୍ମିତ ସ୍ତ୍ରୀ ସୁନ୍ଦର, ଗୁଣବାନ, ମଧୁରଭାଷୀ ଆଉ କଳ୍ପନାଶୀଳ ହୋଇଥାନ୍ତି। ସଫାସୁତୁରା ରହିବାକୁ ଏମାନେ ଭଲ ପାଆନ୍ତି। ଏହି ଦିନ ଜନ୍ମିତ ବ୍ୟକ୍ତିଙ୍କୁ ଥଣ୍ଡା, କାଶ, ମୁଣ୍ଡବିନ୍ଧା ଆଉ ଆଖି ସହିତ ଜଡ଼ିତ ରୋଗ ବେଶୀ ହୋଇଥାଏ। ଏମାନେ ଜୀବନରେ ବହୁତ କଷ୍ଟର ସମ୍ମୁଖୀନ ହୋଇଥାନ୍ତି, ଯାହାକୁ ଏମାନେ ବହୁତ ଭଲ ଭାବରେ ସହ୍ୟ କରିଦେଇ ପାରିଥାନ୍ତି। ଏହି ଦିନ ଜନ୍ମିତ ବ୍ୟକ୍ତିଙ୍କର ବହୁତ ସାଙ୍ଗ ଥାଆନ୍ତି, କିନ୍ତୁ ଭଲ ସାଙ୍ଗ ସେମିତି କେହି ନଥାନ୍ତି। ବହୁତ କମ୍ ଲୋକଙ୍କର ଭଲ ସାଙ୍ଗ ହୋଇଥାନ୍ତି। ସୋମବାର ଦିନ ଜନ୍ମ ଜାତକର ପ୍ରେମ ଜୀବନ ବହୁତ ଭଲ ରହିଥାଏ, କାରଣ ଏମାନେ ବହୁତ ମଧୁରଭାଷୀ ଆଉ ନମ୍ର ହୋଇଥାନ୍ତି ଆଉ ଶାନ୍ତ ସ୍ୱଭାବ କାରଣରୁ ପ୍ରେମ ଜୀବନ ଏମାନଙ୍କର ବହୁତ ଭଲ ରହିଥାଏ। କିନ୍ତୁ ଏମାନଙ୍କ ବୈବାହିକ ଜୀବନ ସେତେଟା ଭଲ ରହିନଥାଏ, କାରଣ ଏମାନେ ନିଜର ମନ କଥା ଶୁଣନ୍ତି ଆଉ ଚଞ୍ଚଳ ପ୍ରକୃତି କାରଣରୁ ନିଜକୁ ଗୋଟିଏ ଜାଗାରେ ବାନ୍ଧି ରଖିବାକୁ ତାଙ୍କୁ କଷ୍ଟ ହୋଇଥାଏ। ତେଣୁ ଏମାନଙ୍କ ବୈବାହିକ ଜୀବନ ମଧ୍ୟମ ଧରଣର ରହିଥାଏ। ତେବେ ଦର୍ଶକ ବନ୍ଧୁ, କ'ଣ ଆପଣଙ୍କର ମଧ୍ୟ ଜନ୍ମବାର ସୋମବାର ଅଟେ? ଆଉ ଏହି ଭିତରୁ କେତେ ପରସେଣ୍ଟେଜ ପର୍ସନାଲିଟି ଆପଣଙ୍କ ସହ ମ୍ୟାଚ୍ କରୁଛି, ତଳେ ମୋତେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।